ଏଲପିଜି ପିଏନଜି ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଇ ଦିଆଯିବ। ସରକାରୀ ରିହାତିରେ ଚାଲିଥିବା କ୍ୟାଣ୍ଟିନ୍କୁ ଅଗ୍ରାଧିକାର ଦିଆଯିବ। ରେଷ୍ଟୁରାଣ୍ଟ, ଢାବା, ଡାଏରୀକୁ ପ୍ରଥମେ ଗ୍ୟାସ୍ ଯୋଗାଇ ଦିଆଯିବ। ଆଉ ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମଧ୍ୟ ମିଳିବ ବୋଲି କେନ୍ଦ୍ର ତରଫରୁ ନିର୍ଦ୍ଦେଶ ରହିଛି। ଇନ୍ଧନ ଗ୍ୟାସ୍ର ଦୁରୁପଯୋଗ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁଣି ଥରେ କହି ରଖୁଛୁ, ଏଲପିଜି ପିଏନଜି ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଇ ଦିଆଯିବ। ବିଶେଷ କରିକି ସରକାରୀ ରିହାତିରେ ଚାଲିଥିବା କ୍ୟାଣ୍ଟିନ୍ଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ରେଷ୍ଟୁରାଣ୍ଟ, ଢାବା, ଡାଏରୀକୁ ପ୍ରଥମେ ଗ୍ୟାସ୍ ଯୋଗାଇ ଦିଆଯିବ। ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମିଳିବ। ଏନେଇ କେନ୍ଦ୍ର ତରଫରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଇନ୍ଧନ ଗ୍ୟାସ୍ର କିଭଳି ଦୁରୁପଯୋଗକୁ ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଗୋଟିଏ ପଟେ ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟେ ଇନ୍ଧନ ଗ୍ୟାସ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଥିବା ବେଳେ ଇନ୍ଧନ ଗ୍ୟାସ୍ର ସଠିକ୍ ଯୋଗାଣ ଏବଂ ଦୁରୁପଯୋଗକୁ କେମିତି ରୋକାଯାଇପାରିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଇନ୍ଧନ ଗ୍ୟାସ୍ କେମିତି ସଠିକ୍ ଭାବରେ ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହା ସହିତ ଗୋଟିଏ ପଟେ ଭାରତ କେଉଁଭଳି ଭାବରେ ଏଲଏନଜି ଏବଂ ପିଏନଜି ଗ୍ୟାସ୍ ଏଲପିଜି ଯୋଗାଣ କେମିତି ସୁରୁଖୁରୁରେ ହୋଇପାରିବ ସେ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ କେନ୍ଦ୍ର ତରଫରୁ ଜାରି କରାଯାଇଛି। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଇ ଦିଆଯିବ। ଆବଶ୍ୟକତା ଯେତିକି ରହିଛି ତା ଚାହିଁ 20% ଅଧିକ ଗ୍ୟାସ୍ ଯୋଗାଇ ଦିଆଯିବ। ଏହା ସହିତ ସରକାରୀ ରିହାତିରେ ଯେଉଁ ସବୁ କ୍ୟାଣ୍ଟିନ୍ ଗୁଡ଼ିକ ଚାଲିଛି ତାହା ପ୍ରତି ମଧ୍ୟ ଅଗ୍ରାଧିକାର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରିକି ରେଷ୍ଟୁରାଣ୍ଟ, ଢାବା ଓ ଡାଏରୀକୁ ପ୍ରଥମେ ଗ୍ୟାସ୍ ଯୋଗାଇ ଦିଆଯିବ। ବିଶେଷ କରିକି ଗ୍ୟାସ୍ ଅଭାବ ଯୋଗୁଁ ରେଷ୍ଟୁରାଣ୍ଟ, ଢାବା ଓ ଡାଏରୀରେ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ରେଷ୍ଟୁରାଣ୍ଟ ପାଖାପାଖି ବନ୍ଦ। ବିଭିନ୍ନ ଢାବା ଓ ହୋଟେଲ ଗୁଡ଼ିକରେ ମଧ୍ୟ, ବ୍ୟବସାୟିକ ପ୍ରତିଷ୍ଠାନ ହୋଟେଲ ଗୁଡ଼ିକରେ ମଧ୍ୟ ରୋଷେଇବାସ ବନ୍ଦ ରହୁଛି ଗ୍ୟାସ୍ର ଅଭାବ ଯୋଗୁଁ, ଯାହାଫଳରେ ହୋଟେଲ ଶିଳ୍ପ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିଛି। ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମଧ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ପ୍ରବାସୀ ଶ୍ରମିକମାନେ ଅନ୍ୟ ରାଜ୍ୟରେ ରହି କାମଧନ୍ଦା ପାଇଁ ଯାଇଛନ୍ତି, ଅନ୍ୟ ରାଜ୍ୟକୁ କାମ କରୁଛନ୍ତି ପ୍ରବାସୀ ଶ୍ରମିକ ଭାବରେ ଅନ୍ୟ ରାଜ୍ୟରେ, ସେମାନଙ୍କୁ ମଧ୍ୟ ଗ୍ୟାସ୍ ଯୋଗାଣ ସୁରୁଖୁରୁରେ କେମିତି ହୋଇପାରିବ ସେଥିପାଇଁ 5 କେଜିର ସିଲିଣ୍ଡର ମଧ୍ୟ ଯୋଗାଇ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଏହା ସହିତ ଘରୋଇ ରନ୍ଧନ ଗ୍ୟାସ୍ର ଦୁରୁପଯୋଗ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଇ ଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ସରକାରୀ ପ୍ରୋତ୍ସାହନ ଏବଂ ସରକାରୀ ସହାୟତାରେ ଚାଲୁଥିବା କ୍ୟାଣ୍ଟିନ୍ଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ସରକାର ଏହା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଗକୁ ଏଲପିଜି ଏବଂ ପିଏନଜି ଯୋଗାଣକାରୀ କମ୍ପାନୀଗୁଡ଼ିକୁ ଯେତିକି ପରିମାଣର ଗ୍ୟାସ୍ ଯୋଗାଇ ଦିଆଯାଉଥିଲା ତା ଚାହିଁ 20% ଅଧିକ ଗ୍ୟାସ୍ ଯୋଗାଣ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରର ନୂଆ ମାର୍ଗଦର୍ଶିକା ରହୁଛି ଯେ କେମିତି ଘରୋଇ ଗ୍ୟାସ୍ ଗୁଡ଼ିକର ଯୋଗାଣ ସଠିକ୍ ଭାବରେ ହୋଇପାରିବ, ସରକାରୀ ରିହାତିରେ ଯେଉଁ କ୍ୟାଣ୍ଟିନ୍ ଗୁଡ଼ିକ ଚାଲିଛି ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭାରତ ମହାସାଗରରେ ବଡ଼ ଧରଣର ସାମରିକ ଉତ୍ତେଜନା। ପ୍ରଥମ ଥର ପାଇଁ ଇରାନ ନିଜର କ୍ଷେପଣାସ୍ତ୍ର ସୀମାକୁ ଦ୍ୱିଗୁଣିତ କରି ଆମେରିକା ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଡିଆଗୋ ଗାର୍ସିଆକୁ କରିଛି ଟାର୍ଗେଟ। ଯଦିଓ ଏହି ମିସାଇଲଗୁଡ଼ିକ ଲକ୍ଷ୍ୟଭେଦ କରିବାରେ ବିଫଳ ହୋଇଛନ୍ତି, ତଥାପି ଏହା ସାରା ଦୁନିଆକୁ ଦେଇଛି ବଡ଼ ସଂକେତ। ଇରାନ ପାଖରେ ଏବେ ଏଭଳି ଶକ୍ତି ଅଛି ଯାହା ପୂର୍ବରୁ କେହି କଳ୍ପନା କରିନଥିଲେ। ଦେଖିବା ଏ ରିପୋର୍ଟ।
ଆମେରିକାକୁ ଇରାନର ଓପନ ଚ୍ୟାଲେଞ୍ଜ। ଦୁନିଆ ଜାଣିନଥିଲା ଇରାନର ଶକ୍ତି। ଆମେରିକା ଓ ଇସ୍ରାଏଲକୁ ଇରାନ କଲା ଚକିତ। ଡିଏଗୋ ଗାର୍ସିଆ ଉପରେ ଇରାନର ବଡ଼ ଆକ୍ରମଣ। ଦୁନିଆକୁ କହୁଥିଲା ଗୋଟେ, ଶକ୍ତି ପ୍ରଦର୍ଶନ କଲା ଆଉ ଗୋଟିଏ। ଇରାନ ଏବେ ଯେଉଁ ଖେଳ ଖେଳିଛି ତାକୁ ନେଇ ସାରା ବିଶ୍ୱ ଚକିତ ହୋଇପଡ଼ିଛି। ନିଜ ସୀମାଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗାର୍ସିଆ ଉପରେ ଭୟଙ୍କର ଆକ୍ରମଣ କରିଛି ତେହରାନ। ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଆମେରିକାକୁ ଓପନ ଚ୍ୟାଲେଞ୍ଜ ଦେଇଛି ଇରାନ। ଆମେରିକାର ସବୁଠୁ ଶକ୍ତିଶାଳୀ ବୋମାବର୍ଷକ ବିମାନ ଏବଂ ଗୁପ୍ତଚର ବିମାନର ପେଣ୍ଠସ୍ଥଳୀ ଥିବା ଦ୍ୱୀପ ଉପରେ ଆଟାକ୍ କରି ଇରାନ ଇସ୍ରାଏଲକୁ ମଧ୍ୟ ଦେଇଛି ବଡ଼ ଚେତାବନୀ।
ସେପଟେ ଆକ୍ରମଣ ପରେ ଆମେରିକା ତାର ସବୁଠୁ ଶକ୍ତିଶାଳୀ SM-3 interceptor ବ୍ୟବହାର କରିଛି। ଯଦିଓ ଏହି ମିସାଇଲଗୁଡ଼ିକ ଲକ୍ଷ୍ୟଭେଦ କରିପାରିନାହାନ୍ତି, ତଥାପି ଏହି ଘଟଣା ଆମେରିକା ଏବଂ ବ୍ରିଟେନକୁ ଚିନ୍ତାରେ ପକାଇଛି। ଏହାଦ୍ୱାରା ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକୁ ନିଜର ମିସାଇଲ ଡିଫେନ୍ସ ବ୍ୟବସ୍ଥାକୁ ପୁଣି ଥରେ ଯାଞ୍ଚ କରିବାକୁ ପଡ଼ିବ।
ଇରାନ ଠାରୁ 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍, ଇଏ ହେଉଛି ସେ ବେସ୍ ହେଉଛି ଡିଆଗୋ ଗାର୍ସିଆ। ୟା ବିଷୟରେ ବୁଝିବା ୟାର ଗୁରୁତ୍ୱ କ'ଣ, ୟା ଉପରେ ଆକ୍ରମଣ କାହିଁକି କଲା ବର୍ତ୍ତମାନ ଇରାନ। ୟା ଉପରକୁ ଦୁଇଟା ବାଲାଷ୍ଟିକ୍ ମିସାଇଲ ମାଡ଼ କରିଦେଇଛି ଇଣ୍ଟରମିଡିଏଟ୍ ରେଞ୍ଜର। ତ ଯେଉଁ ବାଲାଷ୍ଟିକ୍ ମିସାଇଲ ୟା ଉପରକୁ ଆକ୍ରମଣ କରିଛି, ଇଏ ବର୍ତ୍ତମାନ ଅନେକ ଜିନିଷ ପ୍ରଶ୍ନ ଉଠାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇଟି ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି, ଆମେରିକା ହିସାବରେ ନ୍ୟୁୟର୍କ ଟାଇମ୍ସର ହିସାବରେ କ'ଣ ଖବର ଆସିଛି ନା ଗୋଟେ ମିସାଇଲ ଅଧା ରାସ୍ତାରେ ହିଁ ଫେଲ୍ ହେଇଗଲା, ଏକଥା ଆମେରିକା କହୁଛି। ଆଉ ଦ୍ୱିତୀୟ ମିସାଇଲ ସେମାନେ କହୁଛନ୍ତି ଯେ ଇଏ ଯେତେବେଳେ ଆକାଶ ମାର୍ଗରୁ ହିଁ ଆସୁଥିଲା, ଅର୍ଥାৎ ଯେଉଁ ଦ୍ୱିତୀୟ ମିସାଇଲ ଆକାଶ ମାର୍ଗରୁ ଯେତେବେଳେ ଡିଆଗୋ ଗାର୍ସିଆକୁ ଆସୁଥିଲା, ସେ ସମୟରେ ସେମାନେ ରାସ୍ତାରେ ହିଁ ଏ ମିସାଇଲକୁ ମାରିକି ଖସେଇଛନ୍ତି। ଅର୍ଥାৎ ଇଏ ମିସାଇଲ ଇଏ ଯେଉଁ ବେସ୍ ଅଛି ଆମେରିକାର ତାକୁ କୌଣସି କ୍ଷତି କରି ନାହିଁ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଆମ ପାଖରେ, କ୍ଷତି କରିଛି ନ କରିଛି, ମାନେ ଆକାଶରେ ସତରେ ମାରିକି ଖସେଇଛନ୍ତି ନା ବାହାଦୁରୀ ମାରିକି ଆମେରିକା କହୁଛି, ଏକଥା ଆମେ ଜାଣିନୁ।
ତେବେ ଡିଏଗୋ ଗ୍ରସିଆ ହେଉଛି ଭାରତ ମହାସାଗରରେ ଆମେରିକାର ଏକ ଅଭେଦ୍ୟ ଦୁର୍ଗ। ସେଠାରେ ଆମେରିକାର ସବୁଠୁ ଶକ୍ତିଶାଳୀ B-52 ବୋମାବର୍ଷକ ବିମାନ ଏବଂ ଅତ୍ୟାଧୁନିକ ଗୁପ୍ତଚର ଉପକରଣ ରହିଥାଏ। ଏହି ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ଆକ୍ରମଣ କରି ଇରାନ ପ୍ରମାଣିତ କରିଛି ଯେ ଆମେରିକାର କୌଣସି ବି ସାମରିକ ଆଡ୍ଡା ଏବେ ସୁରକ୍ଷିତ ନୁହେଁ। ଏସବୁ ଭିତରେ ଦୁନିଆ ଏବେ ଇରାନର ରେଞ୍ଜକୁ ନେଇ ଚିନ୍ତିତ ରହିଛି। ଇରାନ ସର୍ବଦା ଦାବି କରୁଥିଲା ଯେ ତାର ମିସାଇଲଗୁଡ଼ିକ କେବଳ 2000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗ୍ରସିଆକୁ ଟାର୍ଗେଟ କରି ଇରାନ ଦର୍ଶାଇଛି ଯେ ତାର ପ୍ରକୃତ ଶକ୍ତି ବିଶ୍ୱଠାରୁ ଗୋପନୀୟ ଥିଲା। ଏହି ନୂଆ କ୍ଷମତା ଯୋଗୁଁ ଏବେ ଦକ୍ଷିଣ ୟୁରୋପ ମଧ୍ୟ ଇରାନର ରାଡରକୁ ଚାଲି ଆସିଛି। ଅନ୍ୟପଟେ ଇରାନର ଏହି ଶକ୍ତି ପ୍ରଦର୍ଶନ ପରେ ଆମେରିକା ନିଜର ପ୍ରତିରକ୍ଷା ଉପକରଣ ଦକ୍ଷିଣ ଦିଗକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛି।
ଇରାନ ପାଖରେ ମିସାଇଲ ଆସିଲା କୁଆଡ଼ୁ? କାରଣ ଆମେ ତ ଜାଣିଛୁ ଇରାନର ମିସାଇଲର ଯେଉଁ କ୍ଷମତା 3000 ଯାଏ। ଇଏ ହେଉଛି ଇସ୍ରାଏଲର ରିପୋର୍ଟ। ଏ ଯେଉଁ ମ୍ୟାପ୍ ବି ପ୍ରସ୍ତୁତ କରାଯାଇଛି ଇସ୍ରାଏଲ ଦ୍ୱାରା, ଅର୍ଥାৎ ଇସ୍ରାଏଲ ନିଜେ ହିଁ ଏ ମ୍ୟାପ୍ ପ୍ରସ୍ତୁତ କରି ଦେଖେଇଛି ଯେ କେମିତି ଇରାନ ପାଖରେ କୋଉ ଭଳିଆ ରେଞ୍ଜର ମିସାଇଲ ଅଛି, ତାର କେତେ ଲକ୍ଷ୍ୟଭେଦ କ୍ଷମତା କେତେ ବା ଦୂର କେତେ ଦୂର ଯାଏ ସେ ଟାର୍ଗେଟ କରିପାରିବ। ତ ଇଏ ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ମ୍ୟାପ୍। ତେଣୁ ଇସ୍ରାଏଲ ନଲେଜରେ କ'ଣ ଅଛି ନା ଇରାନ ପାଖରେ ଯେଉଁ ମିସାଇଲ ଅଛି ତାର ହାଇଏଷ୍ଟ ସର୍ବାଧିକ ରେଞ୍ଜ କେତେ ନା 3000 କିଲୋମିଟର। ଅର୍ଥାৎ ଇରାନ ଯେଉଁ ଯେଉଁ ମିସାଇଲ ରଖିଛି ସେ ମିସାଇଲ ଯଦି କେବେ ସେ ମାଡ଼ କରିବାକୁ ଯିବ ତ ରେଞ୍ଜ ଅର୍ଥାৎ 3000 କିଲୋମିଟର ଦୂରରେ ଯେଉଁ ସବୁ ଟାର୍ଗେଟ ଥିବ ତାକୁ କେବଳ ସେ ହିଟ୍ କରିପାରିବ। ଇଏ ଇସ୍ରାଏଲ ନଜରରେ ଅଛି। ତ ଇସ୍ରାଏଲ କଥା ଜାଣିଛି ମାନେ କଥା ଆମେରିକା ବି ଜାଣିଛି, ଆଉ ସାରା ବିଶ୍ୱ ବର୍ତ୍ତମାନ ସେଇ ଜିନିଷ ହିଁ ଜାଣିଛି ଯେ ଇରାନ ପାଖରେ ଯେଉଁ ସବୁ ମିସାଇଲ ଅଛି ତାର ରେଞ୍ଜ ହେଉଛି 3000 କିଲୋମିଟର।
ଏହି ଘଟଣା ପରେ ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ଭାରତ ମହାସାଗର ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ଇରାନ ମିଡିଆ ଦାବି କରିଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ପ୍ରମାଣ କରିଛି ଯେ ଇରାନର ଶକ୍ତି ଶତ୍ରୁର କଳ୍ପନା ବାହାରେ। ଏବେ ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ଆମେରିକା ଏବଂ ନାଟୋ କିଭଳି ଦେଉଛନ୍ତି ଜବାବ। Bureau report, news 18 Odia.
ଏବଂ ମହାସାଗରରେ ବଡ଼ ଧରଣର ସାମରିକ ଉତ୍ତେଜନା ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଇରାନ ନିଜର କ୍ଷେପଣାସ୍ତ୍ର ସୀମାକୁ ଦ୍ୱିଗୁଣିତ କରି ଆମେରିକା ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ କେଉଁଭଳି ଭାବରେ ଟାର୍ଗେଟ କରୁଥିଲା ତାହା ତ ଆପଣ ଦେଖିଲେ। ଆସେ ପରବର୍ତ୍ତୀ ଖବରକୁ। ଅଶାନ୍ତ ମଧ୍ୟପ୍ରାଚ୍ୟ ଏକ ଭୀଷଣ ରୂପ ଧାରଣ କରିଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି। ଡିଆଗୋ ଗାର୍ସିଆ ଉପରେ ଆକ୍ରମଣ କରି ଇରାନ ଓପନ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏବେ ତାହାର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ପୂର୍ବରୁ ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଥିଲା। ଶନିବାର ପୁଣି ଥରେ ଏହାକୁ ଟାର୍ଗେଟ କରାଯାଇଛି। ଆଉ ଇରାନର ଆଣବିକ ଶକ୍ତି ସଂଗଠନ AEOI ଅନୁଯାୟୀ ଏ ଆକ୍ରମଣ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ କରିଛନ୍ତି। ଅନ୍ୟପଟେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ଯେ ଯୁଦ୍ଧର ପ୍ରଥମ ସପ୍ତାହରେ ମଧ୍ୟ ଏ କେନ୍ଦ୍ରର ଅନେକ କୋଠା ଧ୍ୱଂସ ହୋଇଥିଲା।
ଇରାନର ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍, ନତାଞ୍ଜ ଉପରେ ଆକ୍ରମଣ, ପରମାଣୁ ଯୁଦ୍ଧ ମୁହାଁ ବିଶ୍ୱ। ଇରାନ ଉପରେ ଭୟଙ୍କର ଆକ୍ରମଣ, ସବୁଠୁ ବଡ଼ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ର ଉପରେ ଆଟାକ୍। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରି ଇସ୍ରାଏଲ ଦେଇଛି ବଡ଼ ସବକ। ଇରାନ ରାଜଧାନୀ ତେହେରାନ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଓ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଇରାନର ଆଣବିକ ଶକ୍ତି ସଂଗଠନ ବା AEOI ଏହି ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲକୁ ସିଧାସଳଖ ଦାୟୀ କରିବା ସହ ଏହାକୁ ଏକ ଅପରାଧିକ ଆକ୍ରମଣ ବୋଲି କହିଛି। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ।
ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ।
ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧରେ ଗୋଟେ ନୂଆ ଡେଭଲପମେଣ୍ଟ ଦେଖା ମିଳିଯାଉଛି। ଯେପରିକି ଆମେ ଦେଖିଥିଲୁ ଡିଏଗୋ ଗାର୍ସିଆ ଉପରେ ଯେପରି ଆଟାକ୍ କରିଥିଲା ଇରାନ, ତାର କାଉଣ୍ଟରରେ ଯେମିତି ଆଜି ଇଦରେ ଠିକ୍ ସକାଳୁ ଆଟାକ୍ ହେଇଥିଲା ଆମେରିକା ଏବଂ ଇସ୍ରାଏଲ ତରଫରୁ ଗୋଟେ ଜଏଣ୍ଟ ଅପରେସନ କରାଯାଇଥିଲା, ଯେଉଁଥିରେ ବୋମର ଦ୍ୱାରା ଯେଉଁ ତାର ରହିଛି ପରମାଣୁ ସାଇଟ୍ ନତାଞ୍ଜ, ଯାହାକି ମଧ୍ୟ ଇରାନରେ ଆମେ କହିବା, ଏବଂ ସେଇ ନତାଞ୍ଜର ପରମାଣୁ ସାଇଟ୍ ଯେଉଁଠି ଏନରିଚମେଣ୍ଟ କରେ ଇରାନ, ସେ ଜାଗାରେ ଗୋଟେ ପ୍ରକାର ହୱାଇ ହମଲା କରାଯାଇଥିଲା ବୋମାର ଦ୍ୱାରା। ଏବଂ ଏହାଦ୍ୱାରା ଇରାନ ମଧ୍ୟ ଗୋଟେ କନଫର୍ମ କରିଛି ଯେ କୌଣସି ସେମିତି ରେଡ଼ିଓ ଆକ୍ଟିଭ ମେଟେରିଆଲ ନଷ୍ଟ ହେଇନାହିଁ,
ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି। ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ମଧ୍ୟ ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଏ, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଅନ୍ୟପଟେ ନତାଞ୍ଜ ଆଣବିକ କେନ୍ଦ୍ରରୁ ଯଦି ରେଡିଓ ଆକ୍ଟିଭ ରେଡିଏସନ ନିର୍ଗତ ହୁଏ, ତେବେ ତାହା କେବଳ ଇରାନ ନୁହେଁ ବରଂ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ ମହାବିପତ୍ତି ସୃଷ୍ଟି କରିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଇରାନ ଯଦିଓ ନ୍ୟୁକ୍ଲିୟର ମାନ୍ୟତା ପାଇନାହିଁ, ତଥାପି ତା ପାଖରେ ପରମାଣୁ ଅସ୍ତ୍ର ଥିବା ନେଇ ଚର୍ଚ୍ଚା ହୁଏ। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରସି କିଛି ମାସ ପୂର୍ବରୁ ଦେଇଥିଲେ ଏକ ବଡ଼ ବୟାନ। ଇରାନ ଖୁବ୍ ଶୀଘ୍ର ୟୁରାନିୟମ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଯାଉଛି ବୋଲି ସେତେବେଳେ ସେ କହିଥିଲେ। ଇରାନ ଇଣ୍ଟରନ୍ୟାସନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆମେରିକାର ପଦାର୍ଥ ବିଜ୍ଞାନୀ ଓ ପରମାଣୁ ବିଶେଷଜ୍ଞ ଡେଭିଡ୍ ଅଲବ୍ରାଇଟ୍ ମଧ୍ୟ ଏକ ଚମକପ୍ରଦ ରିପୋର୍ଟ ଦେଇଛନ୍ତି। ସେ କହିଥିଲେ ଯେ ଇରାନକୁ ନିଜର ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ୟୁରାନିୟମକୁ ବିକଶିତ କରିବା ଲାଗି ମାତ୍ର ଏକ ସପ୍ତାହର ଆବଶ୍ୟକତା ରହିଛି।
ସେପରି ଭାବରେ କୌଣସି କ୍ଷୟକ୍ଷତି ସେତେବେଳେ ମଧ୍ୟ ହେଇନଥିଲା। ତେଣୁ ଏବେ ମଧ୍ୟ ଯେଉଁ ନତାଞ୍ଜ ସାଇଟ୍ରେ ଯେପରି ଭାବରେ ଆଟାକ୍ କରାଯାଇଛି ଇସ୍ରାଏଲ ଏବଂ ଆମେରିକା ଦ୍ୱାରା, ଯେଉଁଥିରେ କି ହୱାଇ ହମଲାରେ ସେଥିରେ କୌଣସି ପ୍ରକାର ଜୀବନ ବା ଜନସାଧାରଣଙ୍କର କ୍ଷତି ହେଇନାହିଁ। ତେବେ ଯେଉଁ ସମ୍ବେଦନଶୀଳ ଏରିଆ ରହିଛି ସେ ଏରିଆରେ ବର୍ତ୍ତମାନ ଯେମିତିକି ଇରାନ କନଫର୍ମ କରିଛି ସେପରି କୌଣସି ପ୍ରକାର ରେଡ଼ିଓ ଆକ୍ଟିଭ ମେଟେରିଆଲ୍ସ ନଷ୍ଟ ହେଇନାହିଁ। ତେବେ ଏହା ଗୋଟେ ବହୁତ ବଡ଼ ଆମେ କହିବା ଟାର୍ଗେଟ ପଏଣ୍ଟ, ଯାହାକି ଇରାନ ସବୁବେଳେ ତାକୁ ଭୟଭୀତ ଥାଏ ଏବଂ ଏଥିପାଇଁ ଆମେରିକା ମଧ୍ୟ ବାରମ୍ବାର ଆମେ ଦେଖିଥିଲୁ ବଙ୍କର ବଷ୍ଟର ବମ୍ ଦ୍ୱାରା 2025 ମସିହା ଜୁନରେ ଯେଉଁ ଟାର୍ଗେଟ କରିଥିଲା, ଏକ୍ଜାକ୍ଟଲି ସେ କଥା ଏବେ ମଧ୍ୟ ଦେଖାଦେଇଛି ନତାଞ୍ଜ ଉପରେ ଯେପରି ଆଟାକ୍ ହେଇଛି।
ୱାଶିଂଟନ ଡିସିରେ Institute of Science and International ସିକ୍ୟୁରିଟିର ସଂସ୍ଥାପକ ଏବଂ ଅଧ୍ୟକ୍ଷ ଅଲବ୍ରାଇଟ୍ କହିଥିଲେ ଯେ ଦୁର୍ଭାଗ୍ୟପୂର୍ଣ୍ଣ ଏହା ଯେ ପରମାଣୁ ଅସ୍ତ୍ର କେମିତି ତିଆରି କରାଯାଏ ସେ ବିଷୟରେ ଇରାନ ଆରମ୍ଭରୁ ଜାଣିଛି। ତାଙ୍କର ଏହି ଉକ୍ତିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଇରାନ ଆଣବିକ ଶକ୍ତି ଉତ୍ପନ୍ନ କରିବାର କଳା ଜାଣିଛି। ଏବେ ତା ପାଖରେ ଅନଅଫିସିଆଲି ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି। ଏହା ଆମେରିକା ଓ ଇସ୍ରାଏଲ ମଧ୍ୟ ଆଶଙ୍କା କରୁଛନ୍ତି। ସେଥିପାଇଁ ନତାଞ୍ଜ ସମେତ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଏହି ଦୁଇ ଦେଶର ଲଗାତାର ନଜର ରହିଛି। ଆଉ ଏବେ ପୁଣି ଥରେ ଆମେରିକା ଓ ଇସ୍ରାଏଲ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ଇରାନ ସେହି ସମୟକୁ ଅପେକ୍ଷା କରିଛି ଯେଉଁ ସମୟ ଆସିବା ମାତ୍ରେ ନିଜର ଆଣବିକ ଶକ୍ତି ବିଷୟରେ ସାରା ବିଶ୍ୱକୁ ଅବଗତ କରିବ, ଯାହାର ଏକ ଟିଜର ଡିଏଗୋ ଗର୍ସିଆରେ ତେହରାନ ଦେଖାଇଛି। ଏବେ ଆମେରିକା ଓ ଇସ୍ରାଏଲ ନତାଞ୍ଜ ଉପରେ ଆକ୍ରମଣ କରି ଇରାନକୁ ଆହୁରି ଉସ୍କାଇ ଦେଇଛନ୍ତି, ଯାହାର ପରିଣାମ ଆହୁରି ଭୟଙ୍କର ହେବ। Bureau report, news 18 Odia.
ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଚାଲ ଧରାପଡ଼ିଛି। ଯୁଦ୍ଧ ଓ ଇରାନରେ କ୍ଷମତା ପରିବର୍ତ୍ତନ ତ ବାହାନା, କିନ୍ତୁ ପ୍ରକୃତରେ ଦୁନିଆର ଏଆଇ ଓ ଚିପ୍ ମେକିଂର ବାଦଶାହ ହେବାକୁ ଚାହୁଁଛନ୍ତି ଟ୍ରମ୍ପ। କାହିଁକି ସେ ଦେଖୁଛନ୍ତି ଏଭଳି ସ୍ୱପ୍ନ ଆଉ କିଭଳି ଏହାକୁ ସାକାର କରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି, ଦେଖନ୍ତୁ ଏ ରିପୋର୍ଟ।
ଯୁଦ୍ଧ ପଛରେ ଟ୍ରମ୍ପଙ୍କ ବଡ଼ ରଣନୀତି। ଏଆଇ ଓ ଚିପ୍ ମେକିଂର ବାଦଶାହ ହେବାକୁ ଚାହୁଁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପହଞ୍ଚିଛି ଏକ ନୂଆ ମୋର୍ଚ୍ଚାରେ। ଏହି ମୋର୍ଚ୍ଚା ହେଉଛି ଏଆଇ ଓ ସେମିକଣ୍ଡକ୍ଟରର। କାରଣ ଆଗାମୀ ଭବିଷ୍ୟତରେ ସେ ହେବ ସୁପର ପାୱାର, ଯାହା ପାଖରେ ଦୁନିଆର ସବୁଠୁ ମଜବୁତ ଏଆଇ ଓ ସବୁଠୁ ଅଧିକ ଚିପ୍ସ ଥିବ।
ଆଗାମୀ ଭବିଷ୍ୟତରେ ସାରା ବିଶ୍ୱରେ ଗଢ଼ି ଉଠିବାକୁ ଯାଉଛି ଏକ ନୂଆ ସଭ୍ୟତା, ଯାହାକୁ କୁହାଯିବ ଏଆଇ ସିଭିଲାଇଜେସନ୍। ଅର୍ଥାତ୍ ମଣିଷ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାକୁ ଯାଉଛି। ଆଉ ସେହି ସଭ୍ୟତାକୁ ନିଜ ହାତରେ କଣ୍ଟ୍ରୋଲ କରି ରଖିବାକୁ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଇରାନ ସେହି ସପ୍ଲାଏ ଚେନ୍ ଉପରେ ଆକ୍ରମଣ କରିଛି, ଯାହାକୁ ଏଆଇର ମୂଳଦୁଆ କୁହାଯାଏ। ତାହା ହେଉଛି ହିଲିୟମ। ହିଲିୟମ ନାଁ ଛୋଟ ହେଲେ ବି ଏହାର ରହିଛି ବେଶ ଗୁରୁତ୍ୱ। ଏହା ଏମିତି ଏକ ଗ୍ୟାସ୍, ଯାହା ବିନା ଚିପ୍ ତିଆରି କରିବା ବୋଧହୁଏ କାଠିକର ପାଠ। ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂରେ ହିଲିୟମର ବ୍ୟବହାର ମେସିନକୁ ଥଣ୍ଡା ରଖିବା ଏବଂ ମାଇକ୍ରୋଚିପ୍କୁ ସଠିକ୍ ଡିଜାଇନ୍ କରିବା ପାଇଁ କରାଯାଏ। କିନ୍ତୁ ଏବେ ଏହି ହିଲିୟମ ଯୁଦ୍ଧର ଆଁ ଭିତରେ ଫସି ରହିଛି। କତାର ଦୁନିଆର 30% ହିଲିୟମ ଉତ୍ପାଦନ କରୁଥିଲା, କିନ୍ତୁ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ହବ୍ ଉପରେ ଆକ୍ରମଣ ହେବା ପରେ ଉତ୍ପାଦନ ଠପ୍ ହୋଇଯାଇଛି। ଯେମିତି ଉତ୍ପାଦନ ବନ୍ଦ ହୋଇଯାଇଛି, ବଜାରରେ ଏହାର ଦର 40ରୁ 100% ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ନିଶାନାରେ ଏସିଆର ଚିପ୍ ମେକର୍ସ। ହିଲିୟମ ସଙ୍କଟର ସବୁଠୁ ଅଧିକ ପ୍ରଭାବ ପଡ଼ିବ ଚିପ୍ ତିଆରି କରୁଥିବା ଦେଶଗୁଡ଼ିକ ଉପରେ। ସେହି ତାଲିକାରେ ସବୁଠୁ ଆଗରେ ରହିଛି ଏସୀୟ ଦେଶ। ଦକ୍ଷିଣ କୋରିଆ ଓ ତାଇୱାନ ହେଉଛନ୍ତି ବିଶ୍ୱର ସବୁଠୁ ଅଧିକ ଚିପ୍ ଉତ୍ପାଦନକାରୀ ଦେଶ। ଏହି ଦୁଇ ଦେଶ ହିଲିୟମ ପାଇଁ କତାର ଉପରେ ନିର୍ଭର କରିଥାନ୍ତି। ଚୀନ 80ରୁ 90% ହିଲିୟମ ଆମଦାନୀ କରିଥାଏ। ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଚୀନର ଚିପ୍ ଶିଳ୍ପକୁ ଲାଗିବ ବଡ଼ ଝଟକା। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ, କାରଣ ଭାରତ ମଧ୍ୟ ହିଲିୟମ ଆମଦାନୀକାରୀ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। ବୁଝି ବିଚାରି ଯୁଦ୍ଧର ନିଆଁ ଲଗାଇଛନ୍ତି ଟ୍ରମ୍ପ। ପ୍ରଶ୍ନ ଉଠୁଛି, କ'ଣ ଏସବୁ ଏକ ସଂଯୋଗ ମାତ୍ର ନା ଏକ ବୁଝି ବିଚାରି କରାଯାଇଥିବା ଭୟଙ୍କର ରଣନୀତି?
ବିଶେଷଜ୍ଞଙ୍କ ମତରେ ଯଦି ଆଗାମୀ ଦିନରେ ଏଆଇର ଆଗାମୀ ରେସ୍ରେ ନିଜକୁ ମାଇଲେଜ୍ ନେବା ପାଇଁ ଚିପ୍ ସପ୍ଲାଇ ଚେନ୍କୁ କଣ୍ଟ୍ରୋଲ କରାଯାଏ, ତେବେ ସାରା ବିଶ୍ୱରେ ଟେକ୍ ରେସ୍ରେ ଏହା ପ୍ରଭାବିତ ହେବ ଏବଂ ଏହା ସ୍ୱାଭାବିକ ଭାବେ ଚାହୁଁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ସେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳାଇଥିବା କଥା କୁହାଯାଉଛି।
ଆମେରିକା ପାଖରେ ଖୋଦ୍ ସବୁଠୁ ବଡ଼ ହିଲିୟମ ଭଣ୍ଡାର ଅଛି। ଲାଟିନ୍ ଆମେରିକା ଓ ଗ୍ରୀନଲ୍ୟାଣ୍ଡ ଭଳି ସ୍ଥାନରୁ ନୂଆ ସମ୍ବଳର ରାସ୍ତା ମଧ୍ୟ ତିଆରି କରିସାରିଛି। ଅର୍ଥାତ୍ ଯଦି ସପ୍ଲାଏ ଚେନ୍ ଭାଙ୍ଗିଯାଏ, ତେବେ ସବୁଠୁ ବଡ଼ କ୍ଷତି ଏସୀୟ ଚିପ୍ ହବ୍କୁ ହେବ। ହିଲିୟମ ସଙ୍କଟର ପ୍ରଭାବ ସାରା ଦୁନିଆ ଉପରେ। ହିଲିୟମ ସଙ୍କଟ କେବଳ ଚିପ୍ରେ ସୀମିତ ରହିବ ନାହିଁ। ଏହାର ପ୍ରଭାବ ମେଡିକାଲ ଓ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି, ଏପରିକି ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସଙ୍କଟ ଏବଂ ଉପସାଗରୀୟ ଇଲାକାରେ ବୃଦ୍ଧି ପାଉଥିବା ଯୁଦ୍ଧ ଯୋଗୁଁ ଏବେ ସାରା ଦୁନିଆରେ ହିଲିୟମ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ଯେ ଏହି ଯୁଦ୍ଧ କେବଳ ବିସ୍ତାରବାଦ ପାଇଁ ନୁହେଁ, ବରଂ ଭବିଷ୍ୟତର ଟେକ୍ନୋଲୋଜି ଉପରେ କବ୍ଜା କରିବା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ସାରା ଦୁନିଆରେ ଏଆଇ ସମେତ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି, ଯେଉଁଥିରେ ଚିପ୍ ସଙ୍କଟ ମଧ୍ୟ ମୁଖ୍ୟ କାରକ ରହିବ। କାରଣ ଆଗାମୀ ସୁପର ପାୱାର ସେ ହେବ ଯାହା ପାଖରେ ରହିବ ଡାଟା, ଚିପ୍ ଓ ଟେକ୍ନୋଲୋଜି ଉପରେ control. Bureau report, news 18 Odia.
ପ୍ରାଚ୍ୟର ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି କ୍ଷେତ୍ରରେ ବଡ଼ ପ୍ରଭାବ। ବଜାରରୁ ପ୍ରାୟ 400 ମିଲିୟନ ବ୍ୟାରେଲ ତେଲ ଗାୟବ। ସାରା ବିଶ୍ୱର ପ୍ରାୟ 4 ଦିନର ସମ୍ପୂର୍ଣ୍ଣ ଆବଶ୍ୟକତା ସହିତ ଏହା ସମାନ ବୋଲି କୁହାଯାଉଛି। ସେହିପରି ମାର୍ଚ୍ଚ 2 ତାରିଖରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବଜାରରେ ଆତଙ୍କ ଖେଳିଯିବା ଫଳରେ ଅଶୋଧିତ ତୈଳ ଦର 50% ବଢ଼ି ବ୍ୟାରେଲ ପିଛା $110 ଅତିକ୍ରମ କରିଛି। ପଶ୍ଚିମ ଏସିଆର ଅଶୋଧିତ ତୈଳ ଦର ପ୍ରାୟ $164ରେ ପହଞ୍ଚିଛି। ସେହିପରି ଶକ୍ତି ସଙ୍କଟ ଯୋଗୁଁ ଥାଇଲାଣ୍ଡ ଶକ୍ତି ବ୍ୟବହାର ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛି। ବାଂଲାଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଶ୍ରୀଲଙ୍କା ମାପି ଚୁପି ଇନ୍ଧନ ଯୋଗାଉଛି। ଅନ୍ୟପଟେ ସାର ରପ୍ତାନୀ ବାଧାପ୍ରାପ୍ତ ହେବାରୁ ୟୁରିଆ ମୂଲ୍ୟ 30ରୁ 40% ବଢ଼ିଯାଇଛି। ଫଳରେ ବିଶ୍ୱରେ ଖାଦ୍ୟଶସ୍ୟ ଉତ୍ପାଦନ କମିବା ସହିତ ଖାଦ୍ୟାଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଏଇଏ ଏହାକୁ 1973ର ଆରବ ତୈଳ ସଙ୍କଟଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ବିବେଚନା କରିଛି।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିଛି। ବଜାରରୁ ପ୍ରାୟ 400 ମିଲିୟନ ବ୍ୟାରେଲ ତେଲ ଗାୟବ ହୋଇଯାଇଛି। ସାରା ବିଶ୍ୱର ପ୍ରାୟ 4 ଦିନର ସମ୍ପୂର୍ଣ୍ଣ ଆବଶ୍ୟକତା ସହିତ ଏହା ସମାନ ବୋଲି କୁହାଯାଉଛି। ସେହିପରି ମାର୍ଚ୍ଚ 2 ତାରିଖରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବଜାରରେ ଆତଙ୍କ ଖେଳିଯିବା ଫଳରେ ଅଶୋଧିତ ତୈଳ ଦର 50% ମଧ୍ୟ ବୃଦ୍ଧି ପାଇଛି। ବାଂଲାଦେଶରେ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଶ୍ରୀଲଙ୍କା ମାପିଚୁପି ଇନ୍ଧନ ଯୋଗାଉଛି। ବାଧାପ୍ରାପ୍ତ ହେବାରୁ ୟୁରିଆ ମୂଲ୍ୟ ମଧ୍ୟ 30ରୁ 40% ବଢ଼ିଛି। ଫଳରେ ବିଶ୍ୱରେ ଖାଦ୍ୟଶସ୍ୟ ଉତ୍ପାଦନ କମିବା ସହିତ ଖାଦ୍ୟାଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା IEA ଏହାକୁ 1973ର ଆରବ ତୈଳ ସଙ୍କଟଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ବିବେଚନା କରିଛି। ଏଲପିଜି ଅଭାବର ପ୍ରଭାବ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ ପଡ଼ିଛି। ଏହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍ ଭାବରେ ପରିଚିତ ସୁରତର ବିଭିନ୍ନ ସୂତାକଳ ଓ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ କେମିତି ପ୍ରବାସୀ ଶ୍ରମିକମାନଙ୍କର ଭିଡ଼ ଲାଗିଛି ତାହା ଆପଣ ଦେଖିପାରୁଛନ୍ତି। ତାହା ଦେଖିଲେ ଦୃଶ୍ୟ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ କେତେ ପ୍ରଭାବ ପଡ଼ିଛି, ବିଶେଷ କରିକି ସୁରତରେ କାମ କରୁଥିବା ପ୍ରବାସୀ ଶ୍ରମିକମାନଙ୍କ ଉପରେ। ସୁରତର ବିଭିନ୍ନ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କର କହିବା କଥା ଯେ ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲପିଜି ସିଲିଣ୍ଡର ମିଳୁନାହିଁ। ଯଦି ବା ମିଳୁଛି, କଳା ବଜାରରେ ଦାମ 2 ଗୁଣାରୁ ଅଧିକ ହୋଇଯାଇଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବାରୁ ଶ୍ରମିକମାନେ ଏଠାରେ ରହିବାକୁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଓ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି।
हम लोग जा रहे हैं, क्या करें? अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है और बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता है, आसानी से नहीं मिलता है। बहुत वो 4 दिन से फिर रहे हैं सिलेंडर के लिए, मिलता ही नहीं।
2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं। वो 4-5 दिन से ज्यादा परेशानी हो रही है। अब 500 रुपया लीटर मिल रहा है और पैसे भी नहीं है, इसलिए गांव जा रहे हैं।
गैस की दिक्कत है, प्रॉब्लम है, यहाँ तक कि अकाउंट भी बंद हो जा रहा है। उसमें भी जो भी मजदूरी करते हैं 100, 50, 1000, 500 डालते हैं, वो भी समय से मौका से नहीं मिलता, टाइम से नहीं मिलता है। अकाउंट भी बंद हो गया, समय से पैसे भी नहीं है और गैस भी नहीं मिल रहा है। गैस तो 15 दिन से धीरे धीरे, हाँ, पहले एक हफ्ता पहले से खत्म था, फिर उसके बाद ये सब ऐलान हो गया कि गैस की मगजमारी हो गई है।
କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଆଉ ପ୍ରଭାବିତ ହୋଇଛି ହୋଟେଲ ଶିଳ୍ପ। ଅନେକ ହୋଟେଲ ଓ ରେସ୍ତୋରାଁ ବନ୍ଦ ହେବାକୁ ବସିଲାଣି। କଟକ ଜିଲ୍ଲା ଆଠଗଡ଼ରେ ଛୋଟ ଛୋଟ ହୋଟେଲଗୁଡ଼ିକରେ ଫାଷ୍ଟଫୁଡ୍ ଆଇଟମ୍ ରନ୍ଧାଯାଉନି। ଖାଦ୍ୟ ମେନୁ ପୁରା ସୀମିତ କରିଦିଆଯାଇଛି। ରେଷ୍ଟୁରାଣ୍ଟ ମାଲିକ କହୁଛନ୍ତି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନହେଲେ ଆଉ ଅଳ୍ପ ଦିନରେ ରେଷ୍ଟୁରାଣ୍ଟ ବନ୍ଦ କରିଦେବେ।
କଟକ ଜିଲ୍ଲା ଆଠଗଡ଼ରେ ଥିବା ଏକ ବଡ଼ restaurant Athagarh food plaza. Gas ନଥିବାରୁ ଏହି ରେଷ୍ଟୁରାଣ୍ଟ ଗୋଟିଏ ଓଳି ଖୋଲୁଛି। ଚାଇନିଜ୍ ଏବଂ ଫାଷ୍ଟଫୁଡ୍ ଆଇଟମ୍ ବନ୍ଦ କରିଦିଆଯାଇଛି। ଗ୍ୟାସ୍ ଅଭାବରୁ ତନ୍ଦୁରୀ, ନାନ୍, ଦୋକା, ମୋମୋ ଭାଟି ଜଳିପାରୁନି। ଫୁଡ୍ ମେନୁରେ ବି କିଛି ନିର୍ଦ୍ଦିଷ୍ଟ ଆଇଟମ୍ ରଖାଯାଉଛି। ରେଷ୍ଟୁରାଣ୍ଟରେ ଯେତିକି ଲୋକ କାମ କରୁଥିଲେ, ଅଧାରୁ ଅଧିକ ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ହୋଟେଲ ପାରିଜାତରେ ମଧ୍ୟ ସମାନ ଅବସ୍ଥା। ଯଦି ଏମିତି ସମସ୍ୟା ଲାଗି ରହେ, ତାହେଲେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରିଦେବାକୁ ଚିନ୍ତା କରୁଛନ୍ତି ମାଲିକମାନେ।
ଆମେ ଓଳିଆ ଖୋଲିଲେ ଓଳିଆ ଖୋଲୁନାହୁଁ। ଆମର ଥିଲେ 15 ଜଣ ଷ୍ଟାଫ୍, ବର୍ତ୍ତମାନ ଆମେ ଷ୍ଟାଫ୍ ସବୁ କମେଇ ଦେଇକି 3 ଜଣ ଷ୍ଟାଫ୍ରେ ଆମେ କାମ କରୁଛୁ। ନିଜେ ନିଜେ ସବୁ ରୋଷେଇବାସ କରୁଛୁ ଆଉ ନିଜେ ପ୍ଲେଟ୍ ଉଠା ଉଠି ଧୁଆ ଧୁଇ ବ୍ୟବସ୍ଥା କରୁଛୁ। ତେଣୁକରି ଏ ପରିସ୍ଥିତି ଯଦି ଲାଗି ରୁହେ, ଆଗାମୀ ଭବିଷ୍ୟତରେ ଆମ ସଂସ୍ଥା ବନ୍ଦ ହେଇଯିବାର।
ଫ୍ରାଇଡ୍ ରାଇସ୍ ହେଇପାରୁନି, ଚିକେନ୍ ଦମ ବିରିୟାନୀ ହେଇପାରୁନି, ମାନେ ବହୁତ ଅନେକ ଆଇଟମ୍ ହେଇପାରୁନି। ଏକରେ ଦୋସା ଭାଟି ଆମର ବନ୍ଦ ହେଇଗଲା, ଚାଉମିନ ଭାଟି ବନ୍ଦ ହେଇଗଲା, ମୋମୋ ସବୁ ବନ୍ଦ ହେଇଗଲା, ବହୁତ ସଂସ୍ଥା ମାନେ ବହୁତ ଆଇଟମ୍ ଆମର ବନ୍ଦ ହେଇଗଲାଣି, ବୁଝିପାରିଲେ କି? ଗ୍ୟାସ୍ ନାହିଁ ତ କିଛି ନାହିଁ, ମାନେ ଆମର ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେବାକୁ ଯାଉଛି।
ଏହା ହେଉଛି।